ଏବେ ମୁଁ ମାନେ ଗାଁରେ ପହଞ୍ଚିକି ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଇଛି। ଫ୍ରେଶ୍ ଫ୍ରେଶ୍ ମାନେ ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଇଛି। ଏବେ ମୁଁ ଯାଉଛି ଆମ ବଡ଼ବାପା ଝିଅ ପାଖକୁ। ତାର ତ ମ୍ୟାରେଜ୍ ଅଛି ନା, ତ ସେଥିପାଇଁ ମୁଁ ଯାଉଛି, ତାକୁ ଟିକେ ଦେଖା କରିବି। ସେଠୁ ଆସିଲା ପରେ ଆମର ଆଜି ରାତିରେ ହେବ ମେହେନ୍ଦି ଫଙ୍କସନ୍, ବହୁତ ଏନ୍ଜୟ କରିବାର ଅଛି। ତ ଏବେ ଚାଲନ୍ତୁ ଯିବା ତାଙ୍କ ଘରକୁ।
ତୁ ଯା।
ଇଏ ଆମର ହେଉଛି କନ୍ୟା ଯିଏ ବାହା ହବ। ଆମ କନ୍ୟା ଲାଷ୍ଟ ଟାଇମ୍ ପାଇଁ ଏଠି ବସିକି ଭାତ ଖାଉଛନ୍ତି, ପଖାଳ ଭାତ। ନା ନା, ତା କହିଲେ ତା ଆଖିରେ ଲୁହ ବାହାରୁଛି, ତା କହିବାନି କିଛି। ଆଇଟମଟା କ'ଣ କ'ଣ କହ?
ଆଳୁ ନା, ସରି, କାକୁଡ଼ି।
ଆଳୁ, ସେ ଆଳୁ ପକେଇ ଦେଇଛି କୋଉଠି? ମତେ ଆଳୁଟା ଦେଖା ତା ଭିତରେ।
ଟମାଟୋ, ବାଇଗଣ, ପିଆଜ, କଞ୍ଚା ଲଙ୍କା ଦଳା। ଦେଶୀ ଆଇଟମ।
ଦେଶୀ ଆଇଟମ ପଖାଳ ଭାତ। ଏଇଟା କି ଭଜା? ବିନ୍ସ, କୋବି ଆଳୁ ଭଜା, ପଣସ ଆଳୁ ତରକାରୀ।
ତୁ ଲୁଣ
ଏପଟେ ରହିଲା ଟମାଟୋ, କାକୁଡ଼ି, ପିଆଜ ସାଲାଡ। ଆଉ ଏଇଟାରେ ବିନା ଆଳୁରେ ମାନେ ଚକଟା ହେଇଛି, କିନ୍ତୁ ମ୍ୟାଡ଼ାମ କହିଲେ କି ଆଳୁ ପଡ଼ିଛି ତ ସେ କୋଉଠୁ ଆଳୁ?
ଆଳୁଟା ବହୁତ ପସନ୍ଦ।
One hour later.
ତ ଏବେ ଆମ ଦୁଲ୍ହନର ମେହେନ୍ଦି ଷ୍ଟାର୍ଟ ହେଇଗଲା। ଆଉ ମେହେନ୍ଦି ଆର୍ଟିଷ୍ଟ, ଆଉ ଗୋଟେ ମେହେନ୍ଦି ଆର୍ଟିଷ୍ଟ ମୁଁ ବି ଟିକେ ଟିକେ ଅଛି ହେଲ୍ପ କରିବାରେ। ମ୍ୟାଡ଼ାମ୍ ଆମର କହୁଥିଲେ କେଉଁଠି ଯାଏଁ ଲଗେଇବୁ? ଏଇଟା ଯାଏଁ ଲଗେଇବେ କହିଲେ। ବ୍ଲାଉଜଟା ଆମର ଏଇଟା ଯାଏଁ ରହୁଛି, ସେ ଲଗେଇବେ ଏଇଟା ଯାଏଁ ମେହେନ୍ଦି।
ମାରିବି କଣ ହଉଛନ୍ତି କିଓ? ହଁ ହଁ।
ଫୋନଟା ଆଇଲାଣି।
ଦି ଜଣ ମେହେନ୍ଦି କରୁଛନ୍ତି ବସିକି ହାତ।
ଏଇଠି ଫୋନଟା ଆସିଲା, ଟିକେ ଆଣିଲୁ।
ଆରେ, ଏପଟେ ଫାଙ୍କା ପଡ଼ିଲା କଣ? ଏପଟେ କିଏ ବସା ଏଠି? ତମେ ବସିବ ନା ମୁଁ ବସି ପଡ଼ିବି?